ଆଜି ଲଇକେରା ମା ମାଟିର ଖୁଣ୍ଟାମାଲ ଗ୍ରାମ ପଞ୍ଚାୟତ ଏବଂ ସାରଙ୍ଗଲଇ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ପଡ଼ା ଏବଂ ଗାଁକୁ ଯାଇକି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲି। ଯେଉଁପରି ଭାବରେ ଭଲ ପାଇବା ଦେଖିବାକୁ ମିଳୁଛି, ଯେଉଁପରି ଭାବରେ ତାଙ୍କ ଆଖିରେ ଆଜି ବି ମୋ ବାପାଙ୍କ ପ୍ରତି ଭଲ ପାଇବା, ମୋ ପ୍ରତି ସମ୍ମାନ, ବହୁତ ଭଲ ଲାଗୁଛି। ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଯେ ଏ ମା ମାଟି ମୋତେ ଏତେ ଭଲ ପାଉଛନ୍ତି କହି। ମୁଁ ଏ ଝାରସୁଗୁଡ଼ା ମାଟିର ଝିଅ, ମୁଁ ଏ ଲଇକେରା ମାଟିର ଝିଅ। ସେମାନେ ମୋତେ ତାଙ୍କ ନାତୁଣୀ, କିଏ ମୋତେ ଭଉଣୀ, କିଏ ମୋତେ ତାଙ୍କ ଝିଅ ଭଳି କୁନ୍ଦେଇ ଆଣୁଛନ୍ତି। ତ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଇମୋସନାଲ୍ ଜିନିଷ କି ଲୋକମାନେ ମୋ ପ୍ରତି ଏତେ ଆଶା, ଏତେ ଭଲ ପାଇବା ଦେଉଛନ୍ତି। ତ ଆଗାମୀ ଦିନରେ ବି ମଧ୍ୟ କନଫିଡେଣ୍ଟ ଅଛୁ ଯେ ବିଜୁ ଜନତା ଦଳ ବହୁତ ମାର୍ଜିନ୍। ଲୋକେ ଜାଣିଛନ୍ତି ଯେ ତାଙ୍କ ଝିଅ ତାଙ୍କ ପାଇଁ କାମ କରୁଛି। ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ତାହା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ସେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ପ୍ରତି ଗାଁକୁ ଦେଇଥିଲେ। ସେ ଭିତରେ ମାଆମାନଙ୍କର ଖୁସିରେ ଆଜି ଦେଖନ୍ତୁ।